କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ସିକୋ ପଞ୍ଚାୟତରେ 3 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସୁଖ ଦୁଃଖର ସାଥୀ କୃଷ୍ଣଚନ୍ଦ୍ର ପଣ୍ଡା ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସସ୍ମିତା ପଣ୍ଡାଙ୍କୁ ମାନପତ୍ର ସହିତ କପ୍ ପ୍ରଦାନ କରିଥିଲେ। ସିକୋ ଗାଁର ବହୁତ ପୁରାତନ ଅନୁଷ୍ଠାନ ମହାକାଳପଡ଼ା ବ୍ଲକ ଅନ୍ତର୍ଗତ 13 ଗାଁ ପଞ୍ଚାୟତ ଅନ୍ତର୍ଗତ ଗୋପୀନାଥପୁର ଶାସନରେ ବିଜି ଶ୍ରୀ ଶ୍ରୀ ଗୁଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଜାଗର ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ବର୍ଷ ପାରମ୍ପରିକ ରୀତି ଅନୁସାରେ ଜାଗର ମହୋତ୍ସବ ପାଳିତ ହେବା ସହିତ ଏକ ଭିନ୍ନ ଧରଣର କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଭକ୍ତମାନଙ୍କ ପାଇଁ ବିନା ମୂଲ୍ୟରେ ଚା ଓ ବିସ୍କୁଟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କାଚ ଗ୍ଲାସ ବ୍ୟବହାର କରାଯାଇଥିଲା। ପେପର କପ୍ରେ କିପରି ମାରାତ୍ମକ କ୍ୟାନ୍ସର ରୋଗ ବ୍ୟାପିଥାଏ, ଏହାଠୁ ଦୂରେଇବା ପାଇଁ ଶ୍ରଦ୍ଧାଳୁମାନଙ୍କୁ ଶିକ୍ଷା ଦିଆଯାଇଥିଲା। ପ୍ଲାଷ୍ଟିକ୍ କିପରି ମାଟିରେ ନ ମିଶିବା ଦ୍ୱାରା ବିଭିନ୍ନ ସ୍ଥାନରେ ପଡ଼ି ରହି ପରିବେଶକୁ ଦୂଷିତ କରିଥାଏ। ଏ ଦ୍ରବ୍ୟକୁ ପୋଡ଼ିଲେ ବିପଦ, ଫୋପାଡ଼ିଲେ ବି ବିପଦ। ସେଇଥିପାଇଁ ଏଥିରୁ ଦୂରେଇବା ସର୍ବଶ୍ରେଷ୍ଠ ପନ୍ଥା ବୋଲି ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି ବାର୍ତ୍ତା ଦେଇଛନ୍ତି। ଗ୍ରାମାଞ୍ଚଳରେ ପ୍ରତିଟି ବ୍ୟକ୍ତିଙ୍କୁ ବୁଝାଇ ପରିବେଶ ସୁରକ୍ଷାର ବାର୍ତ୍ତା ଦେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ଗ୍ରାମର ଭଦ୍ର ବ୍ୟକ୍ତିମାନେ ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୁବକ, ବୟସ୍କ ଓ ମାମାନଙ୍କୁ ଚା ସହିତ ବିସ୍କୁଟ ପ୍ରଦାନ କରାଯାଇଥିଲା। ପିଲାମାନଙ୍କୁ ବିସ୍କୁଟ ସହିତ କିଛି ବ୍ୟକ୍ତିଙ୍କୁ ମଧ୍ୟ ଗରମ କ୍ଷୀର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି ରଶ୍ମିରଞ୍ଜନ ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ରାଜକନିକାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ଶ୍ରେଷ୍ଠ ନ୍ୟୁଜ୍।